सच्चाई बता रहा हूँ, आपको सच्चाई बता रहा हूँ। जो ऊपर वाला बनाया ना उसे, और यही बीजेपी में रहते हुए और इन्हीं शिवसेना बजरंग दल के साथ में रहते हुए मैं 2009 में चर्च बंद कराया करता था। कहाँ? धमतरी में। धमतरी में रुद्री बराज एक जगह है, वहाँ का चर्च मैं बंद कराता था। लेकिन 2022 में मेरा जीवन बदल गया।
कैसे बदल गया अचानक?
मैं अपराधी था, गुनेगार था, दारू पीता, सिगरेट पीता था, लेकिन जब यीशु मसीह मेरे जीवन में आया ना, ये सब छूट गया मेरा।
पहले छोड़ देते तो जरूरत नहीं पड़ती तो।
वही ना, कोई मिला ही नहीं, कोई मिला ही नहीं मेरे को।
तो गिलास ढकेले हैं, कैसे उठा सकता हूँ यार?
यीशु मसीह ये यहाँ अंदर आता है, कहाँ से? मन से बदलता है आदमी, मन से अंदर।
ये तो ब्रेन वॉश करते हैं, ये तो
कौन किया मेरा, बताओ कौन किया?
आपको इतना पता है, आपका हो रहा है क्या?
अच्छा, ये
और हो ही नहीं सका भाई।
यही तो कह रहे हैं।
वो अपन धर्म के प्रति मैं वो हूँ, अपन धर्म में मानता हूँ मैं।
जिस दिन आपको पता लगेगा ना, उस दिन तुम्हारा भी जीवन बदल जाएगा।
ए हमार सुन भाई, हमार देवी देवता हमार बहुत आस्था है, हमार will power कमजोर नहीं है, हम नहीं पलटन भाई।
ऊपर वाला बरकत दे आपला।
तुम पलटा।
बहुत ऊपर बढ़ाए आपला।
हाँ।
आप बहुत जल्दी आने वाले हो ना।
मैं नहीं आता था, अरे नहीं भाई।
बिल्कुल आने वाले हो।
जीवन बदल जाएगी।
बिल्कुल आने वाले हो।
देखा था, ये बोले कन्वर्जन करा दिए।
मैं एक व्यक्ति चर्च को बंद कराने
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖୁଥିଲୁ ଜଣେ ଖ୍ରୀଷ୍ଟିଆନ ବିରୋଧୀ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି ହିଁ ନଥିଲେ ଆଉ ଯିଏକି ଚର୍ଚ୍ଚମାନଙ୍କ ମଧ୍ୟରେ ବଜରଙ୍ଗ ଦଳ ସଙ୍ଗରେ ଯାଇ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିଲେ ଏବଂ ସେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଥିଲେ ଆଉ ସେ ଯୀଶୁଙ୍କୁ ବିରୋଧ କରୁଥିଲେ। କିନ୍ତୁ ଆଜି ସେ ମିଡ଼ିଆ ସମ୍ମୁଖରେ ଠିଆ ହେଇ କହୁଅଛନ୍ତି ଯେ ମୁଁ ଲାଷ୍ଟ ଟାଇମ୍ ବିଗତ ଦିନ ବଜରଙ୍ଗ ଦଳ ସଙ୍ଗରେ ମିଶି ଚର୍ଚ୍ଚ ଗୁଡ଼ାକ ବନ୍ଦ କରୁଥିଲି। ଏବେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲି ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଅଛି ଆଉ ମୁଁ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟ କରୁଅଛି। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଅନେକ ସମୟରେ ଆପଣଙ୍କ ମଧ୍ୟରେ ଗୋଟିଏ ବିଷୟ କହିଅଛି, ଯେଉଁ ବିଷୟ ହେଲା ଆମେମାନେ ସମସ୍ତେ ପ୍ରାର୍ଥନା କରିବା ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପାଇଁ। ଯେଉଁମାନେ ଆମମାନଙ୍କୁ ତାଡ଼ନା କରୁଛନ୍ତି, ସେମାନେ ମଧ୍ୟ ଦିନେ ପ୍ରଭୁଙ୍କୁ ଜାଣିବେ ଆଉ ସେମାନେ ମଧ୍ୟ ଦିନେ ପ୍ରଭୁଙ୍କର ପ୍ରଶଂସା କରିବେ। ଆଜି ସେମାନେ ଅଜାଣତରେ ଆମ ପ୍ରାର୍ଥନାକୁ ଆସି ପ୍ରାର୍ଥନାକୁ ରୋକୁଅଛନ୍ତି। ଏହି ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ଅନେକ ସମୟରେ କହିଅଛି ଆଉ ଆମେମାନେ ପ୍ରାର୍ଥନା ମଧ୍ୟ କରିଅଛୁ। ପରମେଶ୍ୱର ଯେ କେଡ଼େ ମହାନ ଆଉ କେଡ଼େ ଦୟାଳୁ, କେଡ଼େ ପ୍ରେମିକ ପରମେଶ୍ୱର ଅଟନ୍ତି। ପ୍ରଭୁ ସେମାନଙ୍କୁ ମଧ୍ୟ ଚାହାନ୍ତି ଯେଉଁମାନେ ତାହାଙ୍କୁ ବିରୋଧ କରନ୍ତି, ଯେଉଁମାନେ ପ୍ରାର୍ଥନା ସଭାକୁ ରୋକିବା ପାଇଁ ଆସନ୍ତି। ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିପାରୁଅଛୁ ଯେ ଆମମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ଆଉ ଯେଉଁମାନେ ଚର୍ଚ୍ଚ ଉପରେ ଆସନ୍ତି, ତାଡ଼ନା କରନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରନ୍ତି, ସେମାନଙ୍କୁ ମଧ୍ୟ ପରମେଶ୍ୱର ଆହ୍ୱାନ କରନ୍ତି, ସେମାନଙ୍କ ମନକୁ ବଦଳେଇ ଦିଅନ୍ତି। ଏଠାରେ ଜଣେ ବଜରଙ୍ଗ ଦଳଙ୍କ ଜୀବନକୁ ପ୍ରଭୁ ବଦଳେଇ ଦେଇଛନ୍ତି ଆଉ ବଜରଙ୍ଗ ଦଳ ସାକ୍ଷୀ ମଧ୍ୟ ଦେଇଅଛନ୍ତି। ଏହି ବିଷୟ ପ୍ରତ୍ୟେକ ଲୋକମାନେ ଜାଣିବା ଦରକାର ଯେ ଖ୍ରୀଷ୍ଟିଆନ ମାନେ କାହାକୁ ଟଙ୍କା ପଇସା ଲାଳସା ପ୍ରଲୋଭନ ଦେଇ ଲୋକଙ୍କୁ ଖ୍ରୀଷ୍ଟିଆନ କରନ୍ତି ନାହିଁ, ବରଂ ଲୋକମାନେ ଖ୍ରୀଷ୍ଟିଆନ ଏଇଥିପାଇଁ ହୁଅନ୍ତି, ପ୍ରଭୁ ଯୀଶୁ ଯେ ସତ୍ୟ ଅଟନ୍ତି। ବାଇବଲ ପଢ଼ିବା ପରେ, ଚର୍ଚ୍ଚ ଗଲା ପରେ, ଜୀବିତ ପରମେଶ୍ୱରଙ୍କର ବାକ୍ୟକୁ ଶୁଣି ଲୋକମାନେ ମନ ପରିବର୍ତ୍ତନ କରି ଜୀବିତ ପରମେଶ୍ୱରଙ୍କୁ ନିଜର ଜୀବନକୁ ସମର୍ପିତ କରନ୍ତି। ସେ ହିଁ ପଥ, ସତ୍ୟ ଓ ଜୀବନ ପରମେଶ୍ୱର ଅଟନ୍ତି, ତାହାଙ୍କ ବିନା ଆଉ ଦ୍ୱିତୀୟ କେହି ନାହିଁ। ଏହି ବିଷୟ ଆମେ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସନ୍ଦେଶ ପ୍ରତ୍ୟେକଙ୍କ ପାଖକୁ ପହଞ୍ଚିବା ଦରକାର, ଯାହାଫଳରେ ପ୍ରତ୍ୟେକ ଲୋକମାନେ ଜାଣିବେ ଆଉ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରେ, ଆପଣ ଯେତେ ଲୋକ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ଆପଣ ବାଇବଲ ପଢ଼ନ୍ତୁ, ନଚେତ୍ ଆପଣ ଚର୍ଚ୍ଚ ଯାଆନ୍ତୁ, ସେଠାରେ ଆପଣ ଯୀଶୁଙ୍କ ବିଷୟରେ ଜାଣିପାରିବେ। ସାରା ପୃଥିବୀର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଅଛନ୍ତି, କାରଣ ଯୀଶୁ ଯେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା ପ୍ରଭୁ, ଯେ 2025 ବର୍ଷ ପୂର୍ବେ ମୋ ପାଇଁ ଏବଂ ଆପଣଙ୍କ ପାଇଁ ଏ ଧରାପୃଷ୍ଠକୁ ଆସିଥିଲେ, ସେ ପରମେଶ୍ୱର ସତ୍ୟ ଅଟନ୍ତି, ତାହାଙ୍କ ବିନା ଆଉ କେହି ନୁହେଁ। ବାକ୍ୟରେ ଲେଖାଯାଏ, ସେ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ଏହି ଧରାପୃଷ୍ଠକୁ ମନୁଷ୍ୟର ରୂପ ନେଇକି ଆସିଲେ। ଆଜି ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ସେ ସମସ୍ତଙ୍କୁ ଅନନ୍ତ ଜୀବନ ଦେବାର ଅଧିକାର ପରମେଶ୍ୱର ଦେଇଅଛନ୍ତି।
ଆଜି ଆପଣ କେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ନିହାତି କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ବିରୋଧୀମାନେ ଏହି ଭିଡ଼ିଓ ଦେଖିବା ପରେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ। ତେବେ ଭିଡ଼ିଓକୁ ଆଉ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।